ରକ୍ତ କର୍କଟ ରୋଗରେ ପୀଡ଼ିତ ଝିଅ, ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ସରକାରୀ ସହାୟତାକୁ ଆଶା କରି ବିତୁଛି ଜୀବନ। ଏଭଳି ଏକ ସଂଘର୍ଷମୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଭେଟବାର ଗ୍ରାମରେ। ଏହି ଗାଁର କାର୍ତ୍ତିକ ବେହେରାଙ୍କର 20 ବର୍ଷିୟା ଝିଅ ସୁମିତ୍ରା ବେହେରା ଆଖିରେ ଆଖି ଓ ଅସମାରି ସ୍ୱପ୍ନ ନେଇ ଯୁକ୍ତ 2 ଶ୍ରେଣୀରେ ପାଠ ପଢୁଥିଲେ। ନିଜକୁ ଜଣେ ଭଲ ମଣିଷଟିଏ କରି ଗଢ଼ି ତୋଳିବା ସହିତ ବଡ଼ ହୋଇ ଚାକିରି କରି ପରିବାରର ବୋଝ ସମ୍ଭାଳିବା ପାଇଁ ଆଶା ରଖିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଦାଉ ସାଜିଲା ରୋଗ। ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଦୀର୍ଘଦିନ ହେବ ଘରେ ପଡ଼ି ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
+2 ସେକେଣ୍ଡ ଇୟର୍ରେ ପଢ଼ୁଥିଲି। ଏ କେଉଁ ରୋଗ ଗୋଟେ ହେଲା ଯେ ସେଥିରୁ ରହିଗଲି। ମୋର ବହୁତ ଇଚ୍ଛା ଅଛି ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ। ଏ ରୋଗ ଭଲ ହେଲେ କି ମୁଁ ଭାବୁଛି ଆଗକୁ ଟିକେ ପଢ଼ିବି, ବଢ଼ିବି। ସରକାରଙ୍କ ତରଫରୁ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ।
ପରିବାର କହିଲେ ବାପା, ମା ଏବଂ ରୋଗିଣା ଭାଇ। ବାପା କାର୍ତ୍ତିକ ବେହେରା ଜଣେ ଦିନ ମଜୁରିଆ। ଦିନ ମଜୁରୀ କରି ଯାହା ଟଙ୍କା ଆଣନ୍ତି, ସେଥିରେ ପରିବାର ପ୍ରତିପୋଷଣ ହୁଏ। ପରିବାରର ଆର୍ଥିକ ସମ୍ବଳ କହିଲେ କିଛି ନାହିଁ। ଏଭଳି ପରିସ୍ଥିତିରେ କିପରି ଝିଅ ସୁମିତ୍ରାକୁ ଚିକିତ୍ସା କରିବେ, ତାଙ୍କୁ ନେଇ ପରିବାର ଚିନ୍ତାରେ ଥିବାବେଳେ ସୁମିତ୍ରାଙ୍କ ବାପା ଏବଂ ମା ସରକାର ଏବଂ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରି କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
କାର୍ତ୍ତିକ ବେହେରା।
କ'ଣ ହେଇଛି? ଆପଣ ଝିଅର ବାପା?
ଆଜ୍ଞା।
କ'ଣ ଝିଅର ବର୍ତ୍ତମାନ ଯେଉଁ ହେଇଛି କ'ଣ?
ଆଜ୍ଞା, ଟ୍ରିଟମେଣ୍ଟ ଜ୍ୱର ହେଉଥିଲା। ଟ୍ରିଟମେଣ୍ଟ କରିବା ସମୟରେ ଝିଅର ବାହାରିଲା ବ୍ଲଡ଼ କ୍ୟାନ୍ସର। କିନ୍ତୁ ତାହା ତ ମୋର ସମ୍ବଳ ନାହିଁ କରିବା ପାଇଁ। କିନ୍ତୁ ଅନୁରୋଧ କରୁଛି ସରକାର ତରଫରୁ କୌଣସି ବ୍ୟକ୍ତି ସାହାଯ୍ୟ ସହଯୋଗ କରନ୍ତେ, ଝିଅ ଟ୍ରିଟମେଣ୍ଟ କରି ତା ନୂଆ ଜୀବନ ଫେରିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।